ସୁକିନ୍ଦା ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା, ସମସ୍ତ ଯୋଜନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଚେତନତା ଶିବିର କାର୍ଯ୍ୟକ୍ରମ ହେଉଛି। ଏହି ମାଳମାଳ ଯୋଜନାରୁ ପ୍ରକୃତ ହିତାଧିକାରୀ କେହି ବି ଯେମିତି ବାଦ ନ ପଡ଼ନ୍ତି, ସେ ଲକ୍ଷ୍ୟରେ ଆଗେଇ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର କାର୍ଯ୍ୟକ୍ରମ। ସରକାରଙ୍କ ସମସ୍ତ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ବୈଷୟିକ ଶିକ୍ଷା, ଦକ୍ଷତା ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଅନେକ ପଞ୍ଚାୟତରେ ମାରାଥନ ରେସ୍ କରି ସମସ୍ତ ଯୋଜନା ଯେମିତି ସଠିକ ଭାବେ ପହଞ୍ଚି ପାରିବ, ତାହା ଆଜି ଏହି କାର୍ଯ୍ୟକ୍ରମ ଜରିଆରେ କହିଥିଲେ। ସୁକିନ୍ଦା ପିଙ୍ଗଲ, ହାତୀବାରି, ହରିପୁର ଏବଂ ବର୍ତ୍ତଣ୍ଡା ପଞ୍ଚାୟତରେ ଆଜି ମାରାଥନ ପ୍ରଚାର ପ୍ରସାର କରୁଛନ୍ତି ମନ୍ତ୍ରୀ ଶ୍ରୀ ଘଡ଼ାଇ। ସମସ୍ତ ପଞ୍ଚାୟତରେ ମନ୍ତ୍ରୀ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ପ୍ରଚାର କରୁଛନ୍ତି। ସମସ୍ତ ଯୋଜନା ଯେମିତି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ଏନେଇ ମନ୍ତ୍ରୀ ତାଙ୍କ ଦଳୀୟ କର୍ମୀଙ୍କୁ ଆଜି ଗୁରୁମନ୍ତ୍ର ଦେଇଛନ୍ତି। ସେ ଲକ୍ଷ୍ମୀ ବସ୍ ଯୋଜନା ହେଉ କିମ୍ବା ଆହାର ଯୋଜନା ହେଉ, ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସ୍ୱୟଂ ଯୋଜନା ହେଉ କିମ୍ବା ମଧୁବାବୁ ପେନ୍ସନ ଯୋଜନା ହେଉ, ପାଚିକାମାନଙ୍କ ବର୍ଦ୍ଧିତ ଦରମା ହେଉ କି 5ଟି ବିଦ୍ୟାଳୟ ହେଉ କିମ୍ବା ମହିଳା ସଶକ୍ତିକରଣକୁ ପ୍ରସାରିତ କରିବା ହେଉ କିମ୍ବା ମମତା ଯୋଜନା, ସମସ୍ତ ଯୋଜନା ଯେମିତି ସମସ୍ତ ସାଧାରଣ ଲୋକ ପାଇପାରିବେ, ସେଥିପ୍ରତି ଲୋକମାନଙ୍କୁ ସଚେତନତା କରୁଛନ୍ତି ମନ୍ତ୍ରୀ। ସମସ୍ତ 5 ଗୋଟି ପଞ୍ଚାୟତରେ ବିଭିନ୍ନ ସ୍ତରରେ ସଫଳତା ପାଇଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଛି। ଅବସରପ୍ରାପ୍ତ ଶିକ୍ଷକ, ବର୍ତ୍ତମାନ କାର୍ଯ୍ୟରତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ସୁକିନ୍ଦା ମହାବିଦ୍ୟାଳୟ ବୃତ୍ତି ଛାତ୍ରଛାତ୍ରୀ, ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ବୃତ୍ତି ଛାତ୍ର, ଖଣ୍ଡୁରିଆ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ, ସଫଳ ଚାଷୀ, କବି, ନାଟ୍ୟକାର ଏବଂ ପ୍ରବଚକଙ୍କୁ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ମନ୍ତ୍ରୀ ନୂତନ ଭତ୍ତା ହିତାଧିକାରୀଙ୍କୁ ଟଙ୍କା, ଭୂମିହୀନମାନଙ୍କୁ ନୂତନ ଜମିପଟ୍ଟା ବଣ୍ଟନ କରିବା ସହିତ ସମ୍ମାନିତ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ସଚେତନତା ଶିବିର କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପିଠାର ପ୍ରଦର୍ଶନୀ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଆଗାମୀ ଦିନରେ ନବୀନ ସରକାରଙ୍କୁ ସମର୍ଥନ କରିବା ପାଇଁ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ, ସୁକିନ୍ଦା ବ୍ଲକ ବିଡିଓ ଅଭିଷେକ ସ୍ୱାଇଁ, 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତାପ କେଶରୀ ପଟ୍ଟନାୟକ, ବିବେକାନନ୍ଦ ବୋଷ, ବ୍ଲକ ଯୁବ ସଭାପତି ସୁଜିତ ରାଉତ, ସୁକିନ୍ଦାଗଡ଼ ସରପଞ୍ଚ ସ୍ୱାଧୀନ ଦାସ, ହାତୀବାରି ସରପଞ୍ଚ ମଧୁସ୍ମିତା ସେଠୀ, ପିଙ୍ଗଲ ସରପଞ୍ଚ ମାନସୀ ଦଳେଇ, ସମିତି ସଭ୍ୟା ନିରୁପମା ବେହେରା ସମେତ ଅନେକ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ଆଜି ଆମ ଗାଁରେ, ଆମ ପଞ୍ଚାୟତରେ ଆଜି ପଞ୍ଚାୟତ ସ୍ତରୀୟ ଶିବିର ସମାରୋହ ଆମର ହୋଇଯାଇଛି। ଆଜି ଏଠି ଡାନି ଭାଇ ଆସିକି ଆମର ବୃଦ୍ଧ ବ୍ୟକ୍ତିମାନଙ୍କୁ ଏବଂ ଚାଷୀ ଭାଇମାନଙ୍କୁ, କୀର୍ତ୍ତନ ମଣ୍ଡଳୀଙ୍କୁ ଏବଂ ସ୍କୁଲର ପିଲାମାନଙ୍କୁ ଏଠି ସମ୍ବର୍ଦ୍ଧନା କରିଛନ୍ତି। ଆଉ ଏଠି ଏସ୍ଏଚଜି ଗ୍ରୁପ ମାନଙ୍କୁ ଡକା ହେଇଥିଲା ଏବଂ ବହୁତ ମାତ୍ରାରେ ଏସ୍ଏଚଜି ଗ୍ରୁପର ପିଲା ଲୋକ, ସ୍ତ୍ରୀ ଲୋକ ଆସିଥିଲେ ଏବଂ ଆମ ପଞ୍ଚାୟତରେ ପିଠାର ବି ମଧ୍ୟ ଆୟୋଜନ କରାଯାଇଥିଲା, ପିଠା ପ୍ରୋଗ୍ରାମ ମଧ୍ୟ କରାଯାଇଥିଲା। ଭାଇ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଗଲେ ଏବଂ ଆମ ପଞ୍ଚାୟତର ସମସ୍ତ ବରିଷ୍ଠ ଲୋକ ସବୁ ଆସିକି ଏଠି ଉପସ୍ଥିତ ହେଇକି ସମସ୍ତେ ଖୁସି ହେଇକି ଯାଇଛନ୍ତି। ସେଥିପାଇଁ ଆମ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋ ପଞ୍ଚାୟତ ତରଫରୁ ସମସ୍ତେ ଏତେ ପରିମାଣ ଲୋକ ଆସି ଏଠି ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଯାଜପୁର ଜିଲ୍ଲାରୁ ଜଗବନ୍ଧୁ ମାଳିକାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।